ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ କୁସୂର୍ଡ଼ା ଗ୍ରାମରେ ମହା ଆଡ଼ମ୍ବରରେ ନବନିର୍ମିତ ଶିବ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଓ ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଗାଁ ଗୌନ୍ତିଆ ଡାକ୍ତର ହୃଦୟାନନ୍ଦ ମହାମଲ୍ଲିକ ସପତ୍ନୀକ ମୁଖ୍ୟକର୍ତ୍ତା ଓ ପଣ୍ଡିତ ଶେଷଦେବ ଦାସ ମୁଖ୍ୟ ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ। ଯୌତୁକ ମହାମଲ୍ଲିକ, ବୃନ୍ଦାବନ ମହାମଲ୍ଲିକ, ମନୋଜ ପ୍ରଧାନ, ହାଡ଼ୁ ପ୍ରଧାନ, ଦୁଷ୍ଟ ଜେନା, ଶତ୍ରୁଘ୍ନ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ପ୍ରତିଦିନ ହୋମଯଜ୍ଞ, ନାମକୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କରୋନା କଟକଣା କୋହଳ ହେବା ପରେ ଏଭଳି କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁ ବେଶ୍ ଭିଡ଼ ଜମାଇଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଥିଲା। Bureau report, Koshal TV.
ମୁଇଁ ଏମ୍ସରୁ ଏବେ ରିଟାୟାର କରିକି ଅଛେ। ମୁଇଁ କୁସୁର୍ଡ଼ାର ହେ। ଆଉ ଏଇଟା ଗାଁକେ ଶିବ ମନ୍ଦିର ପ୍ରତିଷ୍ଠା ଲାଗି ଆସିଥିଲି। ଏଇଟା ବହୁତ ଦିନ ଆରମ୍ଭ ହେଲାନ, କିନ୍ତୁ ପ୍ରତିଷ୍ଠା ନାଇଁ ହେଇପାରିତେ କରୋନା ଲାଗି। ଗତ ବର୍ଷ ପୁରା ପ୍ରୋଗ୍ରାମ ଫିକ୍ସ ହେଇଥିଲା, କିନ୍ତୁ ପୋଷ୍ଟପୋନ୍ ହେଇଗଲା। ଏ ବର୍ଷ ଏଇଟା ଆରମ୍ଭ ହେଲା ବହୁତ ଜାକଜମକରେ।
ମୋ ନାଁ ହେଉଛି ସରୋଜିନୀ ମଲ୍ଲିକ। ମୁଁ ଏଇ ଗାଁର ଗନ୍ତିଆ ସଚ୍ଚିଦାନନ୍ଦ ମହାମଲ୍ଲିକର ବୋହୂ, ବଡ଼ ବୋହୂ। ଆଉ ମୋର ହଜବେଣ୍ଡ ହେଉଛନ୍ ଡକ୍ଟର ମଲ୍ଲିକ। ସେ ଆମେ ବହୁତ ଦିନ, 2-3 ବର୍ଷ ହେଲାଣି ଆମେ ଚେଷ୍ଟା କରୁଥିଲୁ ଏ ମନ୍ଦିର ପ୍ରତିଷ୍ଠା କରବାର୍କେ, ଅଧା ବନା ହେଇକି ରହିଯାଇଥିଲା। କିନ୍ତୁ ଏଇ କରୋନା ଲାଗି, କରୋନା ଯେତେ କଟକଣା, ଏଇ ସବୁ ଲକଡାଉନ ଫକଡାଉନ ଲାଗି ସବୁ 2 ବର୍ଷ ହେଲା ଅଟକି ରହିଯାଇଥିଲା। ଏବେ ଯାହାବି ଆମେ ବହୁତ ମୁସ୍କିଲରେ ଆସିଲୁ, ବହୁତ ଆମର ଟାଇଟ୍ ପ୍ରୋଗ୍ରାମ ଆସିକିରି ସବୁ ଆମେ କଥା ହିସାବରେ ସବୁ ପୂର୍ଣ୍ଣ କଲୁ। ଆମର ସୌଭାଗ୍ୟ, ଜୀବନରେ ଥରେ ଏତେ ବଡ଼ କାର୍ଯ୍ୟ କରବାର୍କେ ମିଲସି। ଆଉ ଆମେ ବହୁତ ଖୁସି, ଆମର ଗାଁ ଲୋକ ବହୁତ ଖୁସି, ଆମର ଗାଁ ପାଖର ପାଞ୍ଚ ଲୋକ ଗାଁର ବହୁତ ଖୁସି, ସମସ୍ତେ ବହୁତ ବଢ଼ିଆ ଆକାରରେ ସଫଳ ହେଲା। Thank you.
ଯୌତୁକ ମହାମଲ୍ଲିକ, କୁସୂର୍ଡ଼ା ଗ୍ରାମର ଏହି ଶିବଲିଙ୍ଗ ଉତ୍ସବର ପୂଜା କମିଟିର ପ୍ରେସିଡେଣ୍ଟ। ତ ବହୁ ବର୍ଷ ପୂର୍ବରୁ ଆମ ଗ୍ରାମର ବନ୍ଧ ହିଡ଼ରେ ଏକ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ସେଟାକୁ ଆମେ ସମସ୍ତେ ପୂଜା କରି ଆସୁଥିଲୁ। କିନ୍ତୁ ତାଙ୍କର ମନ୍ଦିର ପାଇଁ ଗତ 2009-10ରେ ଆମେ ଏକ ମନ୍ଦିର ତିଆରି କରିବା ପାଇଁ ଆମର ଇଚ୍ଛା ପ୍ରକାଶ କଲୁ ଏବଂ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିଛି ତାଙ୍କ କରୁଣାରୁ ଏବଂ ଆଜି ଆମ ପୂର୍ଣ୍ଣାହୁତି ହୋଇଛି।
ଶ୍ରୀ ବୃନ୍ଦାବନ ମଲ୍ଲିକ, ପରିଚାଳନା କମିଟିର ସଭାପତି। ଆମ ଦୀର୍ଘ ଦିନର ଆକାଂକ୍ଷା ଥିଲା ଏବଂ ଆମର କୋଭିଡ଼ କଟକଣା ଦ୍ୱାରା ଆମେ ଦୀର୍ଘ 2 ବର୍ଷ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୋଭିଡ଼ କଟକଣା ଲାଗି ତା ଅଟକ ରହିଥିଲା। ଏବଂ ଏହି ଉପଲକ୍ଷେ ଆମର ଏଠାରେ ଅନେକ ଗୁଡ଼ିଏ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥିଲା। ନାଟକ, ପାରାୟଣ ଏବଂ ଦଣ୍ଡ ନୃତ୍ୟ ଇତ୍ୟାଦି ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ ମୁଖରିତ ହେଇଥିଲା। ଆଉ ଏ ଅଞ୍ଚଳରେ ଏ 2 ବର୍ଷ ଧରି କୌଣସି କାର୍ଯ୍ୟକ୍ରମ, କୌଣସି ମନ୍ଦିର ପ୍ରତିଷ୍ଠା ହୋଇନଥିବାରୁ ଏ ବର୍ଷ ଯେତେବେଳେ ଏ କୋଭିଡ଼ କଟକଣାର କୋହଳ ହେଲା, ବହୁତ ଜାକଜମକରେ ହେଇଥିଲା। ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ସମାଗମ ହେଇଥିଲା ଏବଂ ଆଉ ଏହା ଭଲ ଭାବରେ ସମ୍ପାଦିତ ହେଇଥିଲା।
ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାୟ ନମଃ। ଶ୍ରୀ ଦୁର୍ଗାୟ ନମଃ। ଆରମ୍ଭେଣ ନନ୍ଦ ସରସ୍ୱତୀ ରକ୍ଷତିକାଗେୟ ଅଗ୍ନିସ୍ତସ୍ମା ଋଗ୍ବେଦାः ସର୍ବା ଶ୍ରୀ ମହାକାଳୀ।
ଓମ୍ ନମଃ ଚଣ୍ଡିକାୟ।
संशय महिषासुरघातन कीर्तयिष्यन्ति ये तद्वादपादं सुमन संभय। यः होमे ध्यान पुष्पाञ्जलिं समर्पयामि। प्रेम से बोलो चंडी माता की
जय।
दस्तागिरां सेविता हस्ते चक्रगदा शिखेरभिषिकां चापं गुणां तर्जने बिभ्राणां मनलालिकां।
ଜୟ ତନ୍ନେ ଦେଖ ସଙ୍ଗାତ। ଜୟ ହୋ।
ଆରେ ପଣସ କାଳି ପିଠା କ୍ଷୀର ପିଠା ଆସିଛୁ ତୋ ଦୁଆର। ଆରେ ସୋନପୁରେ ସୁରେଶ୍ୱରୀ ମା, ମା ଧୀରେ ଧୀରେ ସୋନପୁରେ ସୁରେଶ୍ୱରୀ ମା, ମା ଧୀରେ ଧୀରେ ମାତା ସମଲେଇ ମା ଭବାନୀ ସ୍ୱରୂପୀ, ମାତା ଭଗବତୀ ମା ଲକ୍ଷ୍ମୀ ସ୍ୱରୂପୀ, ସୋନପୁରେ ବସିছে ତୋ।
ଓମ୍ ଶାନ୍ତି, ଓମ୍ ସର୍ବ ଶାନ୍ତି।
ଯଜ୍ଞ ଆରମ୍ଭ ହେବାକୁ ଯାଉଛି।